ହ୍ୟାଲୋ, ହାଇ, ନମସ୍କାର। ମୁଁ ହିତାଂଶୁ, ଗୋଟେ ହଣ୍ଟେଡ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆଣ୍ଡ ସେ କିଏ ଥିଲା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଗାଇଜ୍, ଆମେ ଗୋଟେ ଆଜି ହଣ୍ଟେଡ୍ ଲୋକେସନକୁ କଭର କରୁଛୁ। ତ ଲୋକେସନ୍ ଆପଣମାନଙ୍କୁ ଦେଖେଇଦେବି, ପୁରା କମ୍ପ୍ଲିଟ୍ ଲୋକେସନ୍ ଭିଜିଟ୍ କରିକି ଦେଖେଇବି। ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ମୋର ସାଙ୍ଗ ଜଣେ, ଆଣ୍ଡ ସେ ବି ମୋତେ ଆଜି ହେଲ୍ପ କରିବେ ଆଣ୍ଡ ସେ ବି କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଭିଜିଟ୍ କରିକି ଦେଖେଇବେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଫ୍ରେଣ୍ଡସ୍। ତ ଇଏ ହେଲା ଲୋକେସନ୍, ଆପଣଙ୍କୁ କମ୍ପ୍ଲିଟ୍ ଲୋକେସନ୍ ମୁଁ ଭିଜିଟ୍ କରିକି ଦେଖେଇବି। ଆଣ୍ଡ ଏ ଲୋକେସନ୍ରେ ଆମେ ବହୁତ କିଛି ଷ୍ଟୋରି ଅଛି, ତ ମୁଁ ଧୀରେ ଧୀରେ ଆପଣଙ୍କୁ ଷ୍ଟୋରି କହିବି ଆଣ୍ଡ ଲୋକେସନ୍କୁ କଣ୍ଟିନ୍ୟୁସ୍ କରିବି। ସୋ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଗାଇସ୍, ଆସନ୍ତୁ। ସୋ ଗାଇଜ୍, ଇଏ ହେଲା ଲୋକେସନ୍। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଲୋକେସନ୍। ଲୋକେସନ୍ ଦେଖିବା ପାଇଁ ବହୁତ ଡେଞ୍ଜରିୟସ୍ ଦେଖିବା ପାଇଁ। ତ ସମୟ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ସମୟ ବର୍ତ୍ତମାନ ରାତି 1 ବାଜିବାକୁ ବସିଲାଣି। ତ ତା ପୂର୍ବରୁ ଗାଇଜ୍, ଆପଣମାନଙ୍କୁ ଟିକେ ଟାଇମ୍ ଦେଖିବା ପାଇଁ ଚାହୁଁଛି ଗାଇଜ୍। ତ ବର୍ତ୍ତମାନ ସମୟ ହେଇଗଲାଣି, ଦେଖିପାରୁଥିବେ ଆପଣ, 12ଟା ବାଜି 48 ମିନିଟ୍। ବର୍ତ୍ତମାନ 12ଟା ବାଜି 48 ମିନିଟ୍ ଆଣ୍ଡ 12ଟା ବାଜି 48 ମିନିଟ୍ରେ ଏ ଲୋକେସନ୍ରେ କ'ଣ ଆକ୍ଟିଭିଟିସ୍ ହେଉଛି, ତ ଆପଣମାନେ ଦେଖିବେ। ତ ଆସନ୍ତୁ, ଆମେ ବ୍ଲଗ୍କୁ କଣ୍ଟିନ୍ୟୁସ୍ କରିବା। ସେ ଆର ଟର୍ଚ୍ଚଟା କ'ଣ କରନ୍ତୁ। ସୋ ଗାଇସ୍, ଇଏ ହେଲା ଲୋକେସନ୍। ଲୋକେସନ୍ ଦେଖିପାରୁଥିବେ ଆପଣମାନେ, ବହୁତ ସିରିୟସ୍ ଦେଖିବା ପାଇଁ ଲୋକେସନ୍। ତ ଆମେ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରିବା, ଏ ଜାଗାରେ ଆକ୍ଟିଭିଟିସ୍ କ'ଣ ରହୁଛି ଆଣ୍ଡ କ'ଣ ସାଉଣ୍ଡ ଆସୁଛି ଆଣ୍ଡ କିଏ ଅଛି ଏ ଜାଗାରେ, ଆମେ ରିସର୍ଚ୍ଚ କରିବା ବର୍ତ୍ତମାନ। ତ ଲୋକମାନଙ୍କ କହିବା କଥା ଯେ ଏ ଜାଗାରେ ବହୁତ କିଛି ଆକ୍ଟିଭିଟିସ୍ ହୁଏ ଆଣ୍ଡ ବହୁତ ମୁଁ ଏ ଜାଗାକୁ ଆସିବା ପୂର୍ବରୁ ବହୁତ କିଛି ଲୋକମାନଙ୍କଠୁ ମୁଁ ବୁଝିକି ଆସିଛି ଏ ଜାଗା ବିଷୟରେ। ତ ଲୋକମାନଙ୍କ କହିବା କଥା ଯେ ସେ ରାତିରେ ସେ ଜାଗାରେ ଆପଣ ଯାହା ହେଲେ ବି କିଛି ନା କିଛି ଆକ୍ଟିଭିଟିସ୍ ଦେଖିବେ ଆପଣମାନେ। ତ ଆମେ ତାଙ୍କ କଥାକୁ ଶୁଣିଲୁ ଆଣ୍ଡ ଲୋକେସନକୁ ଫୁଲି କଭର କରିବା ପାଇଁ ଆସୁଛୁ ଗାଇସ୍। ତ ଆସୁଥାନ୍ତୁ ଆପଣ, ବ୍ଲଗ୍ କଣ୍ଟିନ୍ୟୁସ୍ କରୁଛି, ଆପଣଙ୍କୁ ଦେଖୁଥାନ୍ତୁ, ଲୋକେସନ୍ ଫୁଲ୍ ଦେଖାଉଛି ଆପଣମାନଙ୍କୁ। ସୋ ଗାଇସ୍, ଇଏ ହେଲା ସେ ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ଲୋକମାନଙ୍କ କହିବା କଥା ଯେ ଏ ଗଛ ବହୁତ ହଣ୍ଟେଡ୍, ତ ଏ ଗଛ ପାଖରେ ବହୁତ କିଛି ଆକ୍ଟିଭିଟିସ୍ ହୁଏ। ଆକ୍ଚୁଆଲି ଆମେ ଦେଖିବା ଏ ଲୋକେସନରେ କ'ଣ ଆକ୍ଚୁଆଲି ଆକ୍ଟିଭିଟିସ୍ ରହୁଛି। ତ ଲୋକମାନଙ୍କ କହିବା କଥା ଯେ ଏ ଜାଗାରେ ବହୁତ କିଛି ଆକ୍ଟିଭିଟିସ୍ ରହେ। ତ ମୁଁ ବର୍ତ୍ତମାନ ସେଇ ହଣ୍ଟେଡ୍ ଲୋକେସନ୍ ପାଖାପାଖି ଗାଇସ୍। ତ ଇଏ ହେଲା ସେ ହଣ୍ଟେଡ୍ ଗଛ। ତ ଆସନ୍ତୁ, ଆଗକୁ ଆହୁରି ଭିଜିଟ୍ କରିବା ଲୋକେସନ୍, କ'ଣ ଆକ୍ଚୁଆଲି ଆକ୍ଟିଭିଟିସ୍ ରହୁଛି ଆ ଭିତରେ। ଆମେ ଟୋଟାଲ୍ ଫୁଲି ଲୋକେସନ୍କୁ କଭର୍ ଅପ୍ କରିବା। ଗାଇସ୍, ସମୟ ଆପଣମାନଙ୍କୁ ଦେଖେଇଲି, ରାତି ବର୍ତ୍ତମାନ 1। ତ 1 ରାତିରେ ଜାଗାରେ ଆକ୍ଟିଭିଟିସ୍ କ'ଣ ହେଉଛି ଆମେ ଦେଖିବା। କିଛି ଏପର୍ଯ୍ୟନ୍ତ ଆମେ ସୋର ଶବ୍ଦ ଗାଇସ୍ ପାଇନୁ। ଆଗରେ ଦେଖିପାରୁଥିବେ ଆପଣ ଫୁଲି ଜଙ୍ଗଲ। ତ ଏପର୍ଯ୍ୟନ୍ତ ଆମେ କିଛି ଦେଖୁନୁ ଏଇ ଜାଗାରେ। ଗାଇସ୍, ଲୋକେସନରେ କିଛି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନୁ। ବ୍ଲଗ୍ କଣ୍ଟିନ୍ୟୁ କରିବା ଗାଇସ୍। ଦେଖିପାରୁଥିବେ ଆପଣମାନେ ଲୋକେସନକୁ, ଆପଣଙ୍କ ସାମ୍ନାରେ ଲୋକେସନ୍ ଲାଇଭ୍ ଯାହା ଦେଖାଉଛି ଆପଣମାନଙ୍କୁ ରିଏଲ୍ ଦେଖାଉଛୁ, ଲାଇଭ୍ ଦେଖାଉଛୁ। ତ ସୋ ଗାଇଜ୍, ଆମେ କିଛି ସମୟ ଲାଇଟ୍ ବନ୍ଦ କରିବା ଆଣ୍ଡ ଦେଖିବା ଏ ଜାଗାର ଆକ୍ଟିଭିଟିସ୍ କ'ଣ ହେଉଛି। କିଛି କିଛି ସାଉଣ୍ଡ ଆମେ ଶୁଣିପାରୁଛେ କି କାହାକୁ ଦେଖିପାରୁଛେ। ତ କିଛି ସମୟ ପାଇଁ ଆମେ ଗୋଟେ ଲାଇଟ୍ ବନ୍ଦ କରିବା। ସୋ ଗାଇଜ୍, ଲାଇଟ୍ ବର୍ତ୍ତମାନ ମୁଁ ଟିକେ ସ୍ଲୋ କରିଦେଉଛି।
ଆପଣମାନେ ମୋତେ ଦେଖିପାରୁଥିବେ ଗାଇସ୍, ତ ମୁଁ ଏବେ ଲାଇଟ୍ ବନ୍ଦ କରିଦେଇଛି। ତ ମୋର ଯେଉଁ ସବସ୍କ୍ରାଇବର ଭାଇମାନଙ୍କ କହିବା କଥା କି ତୁମେ ଲାଇଟ୍ ଜାଳିକି ଗଲେ ସେ ଜାଗାକୁ ଭୂତ ଦେଖାଦେବନି, ବଟ୍ ରାଇଟ୍ ନାଉ ଆମେ ଲାଇଟ୍ ବନ୍ଦ କରିକି ଏ ଲୋକେସନରେ ବର୍ତ୍ତମାନ ଠିଆ ହେଇଛୁ। ତ ଏପର୍ଯ୍ୟନ୍ତ ଆମେ କିଛି ବି ଆକ୍ଟିଭିଟିଜ୍ ଦେଖିବାକୁ ପାଉନୁ ଆଣ୍ଡ ରିଏଲ୍ ଲୋକେସନରେ ଅଛୁ ଆଣ୍ଡ ଲାଇଭ୍ ଅଛୁ। ଯାହା ଆପଣମାନେ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି ଗାଇସ୍। ତ ଇଏ ହେଲା ଲୋକେସନ୍ ଗାଇସ୍। ତ ଚାଲନ୍ତୁ, ଲୋକେସନ୍ ଗାଇସ୍ ବହୁତ ବଡ଼, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ତ ମୁଁ ଲାଇଟ୍ ଜଳାଉଛି ବର୍ତ୍ତମାନ ଗାଇସ୍।
ଜାମୁ ଗଛ 2 ମାସ ଧରି ଆଗରୁ କିଛି ଘଟଣା ଘଟିଥିଲା।
ଏଠିକି ଆସିଲେ ଏଠି ଗୋଟେ କ'ଣ ବନ୍ଧା ହେଇଛି ନା?
2 ମାସ ଆଗରୁ କିଛି ଘଟିଛି।
ତ ଗାଇସ୍, ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଲୋକେସନ୍ କେତେ ଡେଞ୍ଜରିୟସ୍ ଦେଖିବା ପାଇଁ, ବଟ୍ ଆମେ ଏପର୍ଯ୍ୟନ୍ତ କିଛି ବି ଆକ୍ଟିଭିଟି ଦେଖିପାରୁନୁ। ତ ମୁଁ ଥରେ ସେ ଗଛ ମୂଳକୁ ଯିବାକୁ ଚେଷ୍ଟା କରୁଛି। ସୋ ଗାଇଜ୍, ଆମେ କିଛି ବି ସାଉଣ୍ଡ ଏପର୍ଯ୍ୟନ୍ତ ଶୁଣିନୁ। ସୋ ଗାଇଜ୍, ଆମେ ଲୋକେସନକୁ ପୁରା କଭର କରିବାକୁ ଚେଷ୍ଟା କରୁଛୁ। ଆମେ ଏପର୍ଯ୍ୟନ୍ତ କିଛି ବି ସାଉଣ୍ଡ ବି ଶୁଣିବାକୁ ପାଇନୁ ଏ ଲୋକେସନରେ ଏପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ଲୋକେସନ୍ ଗାଇଜ୍ ବହୁତ ବଡ଼। ତ ଲୋକେସନକୁ ଆମେ କଭର କରିବା, ଟୋଟାଲ କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଦେଖେଇବି ଗାଇଜ୍। ଆପଣ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଣ୍ଡ ଭିଡ଼ିଓରେ ବହୁତ କିଛି ଆପଣଙ୍କୁ ଷ୍ଟୋରି ବି ମୁଁ କହିବି ଗାଇଜ୍। ତ ଏ ଜାଗାର ଷ୍ଟୋରି ହେଲା ଗୋଟେ ଛୋଟିଆ ଷ୍ଟୋରି ଆପଣମାନଙ୍କୁ କହୁଛି। ଜଷ୍ଟ ଆମେ 3 ଘଣ୍ଟା ପୂର୍ବରୁ ଭିଜିଟ୍ କରି ଏ ଜାଗାକୁ ଆସିଥିଲୁ। ତ ଆମକୁ ଲୋକମାନେ କହିବା କଥା କି ଆମେ ପିଲାଦିନେ ସେ ଜାଗାରେ ବହୁତ କିଛି ମତଲବ ଛାୟା ଦେଖିଛୁ। ଆଣ୍ଡ ସେ ଯେଉଁ ଜାମୁ ଗଛ, ରିସେଣ୍ଟ ଏ ଗଛ ଦେଖିବାକୁ କହିବି, ଏଇ ଗଛ ଦେଖିପାରୁଥିବେ ଗାଇଜ୍। ତ ଏ ଗଛରେ ସେମାନେ କହିବା କଥା ଏଇ ଜାଗାରେ ବହୁତ କିଛି ଆକ୍ଟିଭିଟିସ୍ ହୁଏ ଆଣ୍ଡ ଏ ଗଛ ବି ହଲେ। ତ ଆମେ ଅଛୁ ବର୍ତ୍ତମାନ ଲାଇଭ୍ ଲୋକେସନରେ ଗାଇଜ୍, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲୋକେସନ୍ ଦେଖାଉଛି। ସୋ ଗାଇଜ୍, ଇଏ ହେଲା ଲୋକେସନ୍। ଲୋକେସନ୍ ଦେଖିବା ପାଇଁ ବି ବହୁତ ସିରିୟସ୍ ଲାଗୁଛି ଆଣ୍ଡ ଭୟଙ୍କର ଦେଖାଯାଉଛି ଲୋକେସନ୍। ସୋ ଗାଇଜ୍, ରାତି ଅଧରେ ଆପଣମାନଙ୍କ ପାଇଁ ରାତି 1 ବର୍ତ୍ତମାନ। ତ ରାତି 1ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି ଏ ହଣ୍ଟେଡ଼ ଲୋକେସନରେ। ତ ଆମେ ଦେଖୁଛୁ ଆକ୍ଚୁଆଲି ଏ ଜାଗାର ଆକ୍ଟିଭିଟିଜ୍ କ'ଣ ରହୁଛି ଆଣ୍ଡ କ'ଣ ରିଆକ୍ସନ୍ ରହୁଛି ଏ ଜାଗାର। ତ ଆମେ ଦେଖିବା ପାଇଁ ଚାହୁଁଛୁ। ସୋ ଗାଇଜ୍, ଆମେ କିଛି ବି ସାଉଣ୍ଡ ଶୁଣିନୁ ଏପର୍ଯ୍ୟନ୍ତ, କିଛି ବି ସାଉଣ୍ଡ ଶୁଣିବାକୁ ପାଇନୁ। ଗାଇଜ୍, ଆଉ ଟିକେ ଆଗକୁ ଆମେ ଯିବା। ଲୋକେସନ୍ ଗାଇଜ୍ ବହୁତ ବଡ଼। ତ ଲୋକେସନ୍ ଯଦି ମୁଁ ଦେଖିବାକୁ ଚାହିଁବି ଆପଣମାନଙ୍କୁ, ବହୁତ ବଡ଼ ଲୋକେସନ୍। ତ ସୋ ଗାଇଜ୍, ଇଏ ହେଲା ଲୋକେସନ୍। ତ ଆମେ ଲୋକେସନ୍ରେ ବର୍ତ୍ତମାନ ଲାଇଭ୍ ଅଛୁ। ତ ଆମେ ଏପର୍ଯ୍ୟନ୍ତ କିଛି ବି ଆକ୍ଟିଭିଟିଜ୍ ଦେଖିବାକୁ ପାଇନୁ ଗାଇଜ୍। ସୋ ଯାହା ଦେଖୁଛନ୍ତି ଆପଣ ଲାଇଭ୍ ଦେଖୁଛନ୍ତି।
ତ ଚାଲନ୍ତୁ ଗାଇସ୍, ଲୋକେସନ୍ ମୁଁ ଆପଣଙ୍କୁ ପୁରୀ କଭର୍ ଅପ୍ କରାଉଛି। ଲୋକେସନ୍ ଦେଖିବା ପାଇଁ ବହୁତ ବଡ଼। ସୋ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଗାଇସ୍, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଗାଇସ୍। ତ ଆପଣମାନଙ୍କୁ ସମସ୍ତ ଓଡ଼ିଶାର ଅଡ଼ିଏନ୍ସ ମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ବିଲକୁଲ ଗୋଟେ ସେୟାର ଆମ ପାଇଁ କରିବେ, ତ ଲାଇକ୍ ବି କରିବେ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ଆପଣଙ୍କୁ ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍, ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣଙ୍କୁ ଏ ଚ୍ୟାନେଲରେ ଦେଖିବାକୁ ମିଳିବ। ସୋ ଆସନ୍ତୁ ଗାଇସ୍, ଆମେ ଲୋକେସନ୍ ଆପଣଙ୍କୁ ପୁରା କଭର୍ କରି ଦେଖାଉଛୁ। ଗାଇସ୍, ସମୟ ବର୍ତ୍ତମାନ ରାତି 1 ବାଜି ଆଣ୍ଡ 1 ରାତିରେ ଆପଣମାନଙ୍କ ପାଇଁ ଆମେ ବ୍ଲଗ୍ ନେଇକି ଆସିଛୁ। ତ ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତ ପ୍ଲିଜ୍ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଏଇଭଳିଆ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଆମେ ଭେଟିଦେବୁ। ଆମେ ଚେଷ୍ଟା କରୁଛୁ ଗାଇସ୍, ପ୍ରତ୍ୟେକ ଦିନ ଆମେ ବ୍ଲଗ୍ ଆଣିବା ପାଇଁ, ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ପ୍ରତ୍ୟେକ ଦିନ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ସୋ ଗାଇସ୍, ଆମେ 4 ଘଣ୍ଟା ପୂର୍ବରୁ ଏ ଜାଗାକୁ ଆସିଥିଲୁ ଭିଜିଟ୍ କରିବା ପାଇଁ ଲୋକେସନକୁ। ତ ପିଲାମାନେ ବି ଆମ ସାଙ୍ଗରେ ଆସିଥିଲେ, ସେ ଭିଡ଼ିଓ କ୍ଲିପ୍ ବି ମୁଁ ଆ ସାଙ୍ଗରେ ଦେଇଦେବି। ତ ସେତେବେଳେ ସେମାନଙ୍କ କହିବା କଥା କି ଏ ଜାଗାରେ ବହୁତ କିଛି ଆକ୍ଟିଭିଟିଜ୍ ହୁଏ, ଆମେ ଏ ଜାଗାକୁ ଆସୁ, ରାତିରେ ଏ ଜାଗାରେ ବସୁ, ବଟ୍ ବହୁତ କିଛି ସାଉଣ୍ଡ ଶୁଣିବାକୁ ମିଳେ ଆଣ୍ଡ ଧଳା ସାୟା ବି ଦେଖାଦିଏ ତାଙ୍କୁ। ତ ସେମାନଙ୍କ କହିବା କଥା, ବଟ୍ ଆମେ ରିଆଲିଟିରେ ବର୍ତ୍ତମାନ ଆମେ ଏ ଜାଗାକୁ ଲୋକେସନକୁ କଭର୍ ଅପ୍ କରୁଛୁ, ତ ଏପର୍ଯ୍ୟନ୍ତ ଆମେ କିଛି ବି ଆକ୍ଟିଭିଟିଜ୍ ଦେଖିବାକୁ ପାଇନୁ। ତ ଚାଲନ୍ତୁ ଗାଇସ୍, ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି। କିଛି ସୋର ଶବ୍ଦ ନାହିଁ ନା?
କିଛି ନାହିଁ।
ସୋ ଗାଇସ୍, ଚାଲନ୍ତୁ ଆଗକୁ। ଲୋକେସନ୍ ବହୁତ ବଡ଼, ଆପଣମାନଙ୍କୁ ଆଉ ଥରେ କହି ରଖୁଛି। ତ ପୁରା ଲୋକେସନ୍ ଆପଣଙ୍କୁ କଭର୍ କରି ଦେଖେଇବି। ସେପଟକୁ ଦେଖେଇଲୁ ଲାଇଟ୍। ସୋ ଗାଇସ୍, ଆପଣମାନଙ୍କୁ ଲୋକେସନ୍ ଦେଖାଉଛୁ, ପୁରା ଲୋକେସନ୍। ତ ଏପର୍ଯ୍ୟନ୍ତ ଆମେ କିଛି ବି ଆକ୍ଟିଭିଟିଜ୍ କ୍ୟାମେରାରେ ରେକର୍ଡ଼ କରିପାରିନୁ। ଗାଇସ୍, କୁକୁରମାନେ ଭୁକୁଛନ୍ତି। ଆସନ୍ତୁ ଗାଇସ୍, ଏପଟେ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ଦେଖିକା ପାଇପ୍।
ହେଲା। କହିବା କଥା,
ପେଲି ଦେଲା।
ହଁ।
ଏ ଭାଇ ଆମର କହିବା କଥା କିଏ ତାଙ୍କୁ ପେଲି ଦେଲା ଏ ଜାଗାରେ। ଯଦି ଆପଣ ଏ ଜାଗାରେ ଅଛନ୍ତି, କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ଯଦି ଆପଣ ଏ ଜାଗାରେ ଅଛନ୍ତି, କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ?
କିଛି ହେଇନି ତ?
କିଛି ଅସୁବିଧା ନ ପହଞ୍ଚାଇ ଆମ ସାମ୍ନାକୁ ଆପଣ ଆସିପାରିବେ? ବିନା କିଛି ଅସୁବିଧା ପହଞ୍ଚାଇ ଆମ ସାମ୍ନାକୁ ଯଦି ଆସିପାରିବେ, ଆସନ୍ତୁ। ମୋ ସାଙ୍ଗରେ ଯେଉଁ ଭାଇ ଆସିଥିଲେ, ତାକୁ କ'ଣ ଆପଣ ପେଲି ଦେଇଥିଲେ ଏବେ? ଗାଇଜ, ଆମେ କିଛି ବି ରିପ୍ଲାଏ ପାଉନୁ। ଆମେ ମାନେ ପେଲିଦେଲା ମାନେ କ'ଣ, କିଏ ଗୋଟେ ପେଲିଦେଲା ଭଳିଆ ଲାଗିଲା।
ଧକ୍କା ମାରିଦେଲା ପଛରୁ।
ହେ ଭାଇ ରେ! ସୋ ଗାଇଜ, ଆମ ଭାଇ କହିବା କଥା କି ତାଙ୍କୁ କିଏ ପଛରୁ ଜଣେ ପେଲିଦେଲେ ଏଇ ଜାଗାରେ। ହଁ, ଆପଣ ଏଇ ଜାଗାରେ ଉପସ୍ଥିତ ଅଛନ୍ତି? ଯଦି ଅଛନ୍ତି ତ ଆମ ସାମ୍ନାକୁ ଆସନ୍ତୁ।
ଗୋଟେ କାମ କଲେ ହୁଅନ୍ତା, ଗଛକୁ ଚଢ଼ନ୍ତି।
ସୋ ଗାଇଜ, ଆସନ୍ତୁ, ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଲୋକେସନ୍ ବହୁତ ବଡ଼, କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଦେଖେଇବି, ଫୁଲ୍ ଲୋକେସନ୍ ଆପଣମାନଙ୍କୁ ଦେଖେଇବି, ତ ଆସୁଥାନ୍ତୁ।
ବହୁତ ଭୟଙ୍କର ଜାଗା।
ଆମ ସବସ୍କ୍ରାଇବର ଭାଇ ଜଣଙ୍କୁ କିଏ ପେଲି ଦେଲେ,
ପଛରୁ ଧକ୍କା ମାରିଲେ।
ମାନେ କିଏ ଗୋଟେ ପେଲି ଦେଲା ଭଳିଆ ଲାଗିଲା।
ଧକ୍କା ମାରିଲା ଭଳିଆ ଲାଗିଲା ମତେ। ସେଠିକି ଦେଖ, ସେଠିକି ଦେଖ, ସେଠିକି ଦେଖ।
ସେଠିକି ଯିବା। କ'ଣ କ'ଣ?
ଦେଖ, ଦେଖ, ଦେଖ।
କଣଟା ସେଇଟା?
କ'ଣଟା?
ସେଇଭଳିଆ।
କଣଟା?
ସୋ ଗାଇସ୍, ଗୋଟେ ଧଳା କଲରର ଛାଇ ଦେଖାହେଲା।
ଦେଖ, ଦୌଡ଼ିକି ଯାଉଛି ଦେଖ।
ଧଳା କଲର ଗୋଟେ ଛାଇ ଦେଖାହେଲା ଆମକୁ। ସୋ ଗାଇସ୍, ଆମେ ଯାଉଛୁ ତା ପାଖକୁ, ବଟ୍
ଏ ଶୂନ୍ୟ ହେଇଗଲା କୁଆଡେ।
କୋଉଠି ଦେଖାହେଲା?
ଏ କୁଆଡେ ପଳେଇଲା।
କୋଉଠି?
କୋଉଠି, କୋଉଠି?
କୋଉଠି ଦେଖାହେଲା?
ଏଇ ଜାଗାରେ ଦୌଡ଼ିକି ଗଲା ଏବେ। ଦେଖ, ଇଆଡେ ଦୌଡ଼ିକି ଗଲା।
ସୋ ଗାଇସ୍, ଆମକୁ ଗୋଟେ ଧଳା କଲରର ଛାଇ ଦେଖାହେଲା। ବର୍ତ୍ତମାନ ସେ ଏଇଠି କୋଉଠି ବନ୍ଦ ହେଇଗଲା ଛାଇ। ତ ଅଡ଼ିଏନ୍ସ ମାନଙ୍କୁ କହି ରଖିବି, ଅଡ଼ିଏନ୍ସ, ଆମକୁ ଗୋଟେ ଜଷ୍ଟ ଗୋଟେ ଧଳା କଲରର ଛାଇ ଦେଖାହେଲା। ତ ଆମେ ସେ ତାକୁ ଫଲୋ କରିକି ଆସିଲା ବେଳକୁ ଛାଇ ଗାୟବ ହେଇଗଲା। ତ ଆସନ୍ତୁ, ଆମେ ତାକୁ ପତା କରିବା।
ଏମିତି ଗୋଟେ ଆବାଜ ହେଲା।
ହୁଁ।
ହୁଁ।
ସାଉଣ୍ଡ ଗୋଟେ ଆଇଲା ନା?
କିଏ ଅଛ ଯଦି ସାମ୍ନାକୁ ଆସ, କଥା କୁହ।
ଯଦି କେହି ଅଛନ୍ତି ଏଠି, ତ ସାମ୍ନାକୁ ପ୍ଲିଜ୍ ପ୍ଲିଜ୍ ଆମ ସାମ୍ନାକୁ ଆସନ୍ତୁ। ଲୁଚିକି ଆମକୁ ଡରାଇବା ପାଇଁ ପ୍ଲିଜ୍ ଚେଷ୍ଟା କରନ୍ତୁନି। ଯଦି ବି ଆପଣ ଏ ଜାଗାରେ ଅଛନ୍ତି, ତ ପ୍ଲିଜ୍ ଆମ ସାମ୍ନାକୁ ଆସନ୍ତୁ।
କଣଟା ହେଲା?
ସୋ ଗାଇସ୍,
କଣଟାରେ? ଦେଖ ଦେଖ ଦେଖ।
ସୋ ଗାଇସ୍, ଏଇ ଜାଗାରେ କ'ଣ ଗୋଟେ ଖଡ଼ାଙ୍ଗିନା ଆବାଜ ହେଲା। ଦେଖନ୍ତୁ, ଯଦି ଆପଣ ଏଠି ଅଛନ୍ତି ତ ଆମ ସାମ୍ନାକୁ ପ୍ଲିଜ୍ ପ୍ଲିଜ୍ ଆମ ସାମ୍ନାକୁ ଆସନ୍ତୁ। ଆପଣ ଲୁଚିକି ଆମକୁ ଡରେଇବାକୁ ଚେଷ୍ଟା କଲେ ଆମେ ଡରିବୁ ନାହୁଁ। ଆମେ ଆପଣଙ୍କୁ ଡରୁନା। ଆମେ ଡରୁ ତ ଭଗବାନଙ୍କୁ ଡରୁ, ଆପଣଙ୍କୁ କେବେ ଡରୁନା। କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ସୁଖ ସୁଖ, ସେଠି କ୍ୟାମେରା ଦେଖା, କ୍ୟାମେରା ଦେଖା। ସେପଟେ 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 ଆସ, ସେପଟେ ଆସ। ଗାଇସ୍, ଗୋଟେ ବହୁତ ଡେଞ୍ଜରିୟସ୍ ସାଉଣ୍ଡ ବର୍ତ୍ତମାନ ଏ ଜାଗାରୁ ବାହାରିଲା। ଟେକା ପଡ଼ିଗଲା।
ଦେଖ, ପାଣିରେ ଟେକା ପଡିଲା।
ଉପରୁ ପଡ଼ିବ ଦେଖ, ଗଛ ପଛରେ ଲାଖିଥିବ ଯଦି। ମୋର ସମସ୍ତ ଭିଉଅର୍ସ ମାନଙ୍କୁ କହି ରଖିବାକୁ ଚାହିଁବି କି ବର୍ତ୍ତମାନ ଆମେ ସେ ଜାଗାରେ ଯାଇଥିଲୁ, ବର୍ତ୍ତମାନ ଆମକୁ ସେ ଜାଗାରୁ ଉପରୁ ଗୋଟେ କ'ଣ ଖସିଲା।
ଏଇଠି ଚଢିକି
ବଟ୍ ଆମେ ଏପର୍ଯ୍ୟନ୍ତ ଡରି ନାହୁଁ।
ଏଇଠି ଚଢିକି ଗଲା ଜଣେ।
ଦେଖାଲା?
ହଁ।
ସୋ ଗାଇସ୍, ଆମ ଭାଇ ଜଣଙ୍କ ସାଙ୍ଗରେ ଯୋଉ ଅଛନ୍ତି, ତାଙ୍କ କହିବା କଥା କିଏ ଜଣେ ଚଢିକି ଗଲା ଭଳିଆ ଦେଖାହେଲା।
ଏଇ ଜିନିଷଟାରେ ଚଢିକି ଗଲା।
ଓ ମାଇ ଗଡ୍।